ଓଡ଼ିଆ ଛୁଆ ଏଇଟା ଆମେ କହି ରଖୁଛେ। ଆମେ ଯଦି 165 କିଲୋମିଟର ଚାଲି ଚାଲି ଆମେ ନିଜର ଭାଷା ଲାଗି ଦାବି ପତ୍ର ଦେଉଛୁ, ତାହେଲେ ଏଇନୁ ଘରେ ଯାଇକରି ସମ୍ବଲପୁରନୁ ଆମର ଏଇ ର୍ୟାଲିକେ ଯୋଗ ଯେନ୍ମାନେ ଦେଇଛନ୍, ସେମାନେ ପିଓର ସମ୍ବଲପୁରିଆ, ବାକି ସବୁ ଓଡ଼ିଆ କଟିଆ।
ଜୟ କୋଶଲ। ଆଜ ସୁଶାନ୍ତ ମିଶ୍ର ଦାଦାର ଇଟା ନେତୃତ୍ୱରେ ଯେନ୍ ଦୁଃଖ କରିଛନ୍ ପାଇକମାଲନୁ ସମ୍ବଲପୁର ତକ୍, ଆମେ ସବେ ତାକର ଲାଗି ଋଣୀ ହେଲୁ। ସବୁଦିନ ଲାଗି ଇତିହାସ ସାକ୍ଷୀ ରହବା ଯେ ଆମେ ମାନେ ଦାଦାର ନେତୃତ୍ୱରେ ଆସିକରି ଇନୁ ପହଞ୍ଚିଛୁ। ଆମେ ଆଜ ଠାନୁ ସବେ କ୍ରିୟା କରୁ, ଶପଥ କରୁ ଯେ ଦାଦା ଯେକୌଣସି ବି ମୁହୂର୍ତ୍ତରେ ହେଲା, ଅନ୍ଧାର ରାତି ବି ହେଲା, ଯଦି କୋଶଲ ରାତି କୋଶଲ ଲାଗି ଆମକୁ ବାହାର ବେଲେ ସବ ସଦା ଭାଇ କ୍ରିୟା କରୁ, ଏକ ହେଇକରି ସବେ ବାହାରମା। ବୋଲ ମା ସମଲେଶ୍ୱରୀ କି ଜୟ। ଜୟ କୋଶଲ।
ଆମର ଭାଷା ଆମର ଟେକ୍, ଆମର ଭାଷା ଆମର ଟେକ୍। ଜୟ କୋଶଲ। ଓଡ଼ିଆ ନୀତି ବନ୍ଦ କର। ଜୟ ସମ୍ବଲପୁର, ଜୟ କୋଶଲ। ଆମର ଭାଷା ଆମର ଟେକ୍। ଆମର ଭାଷାକେ ମାନ୍ୟତା ଦିଆଯାଉ, ସରକାରୀ ମାନ୍ୟତା ଆମର ଦାବି। ଆମର ଭାଷା ଆମର ଟେକ୍। ଆମର ଭାଷା ଆମର ଟେକ୍। ଆମର ଭାଷା ଆମର ଟେକ୍। ଆମେ ନୁହେଁ ସେ ଓଡ଼ିଆ, ଆମେ ନୁହେଁ ସେ ଓଡ଼ିଆ। ଜୟ କୋଶଲ, ଜୟ ସମ୍ବଲପୁର, ଜୟ।
କେବେ ନାଇଁ ଚାଲେ। ଗୋଟେ ହୋଟେଲ ମ୍ୟାନେଜର ନୁ ବି ଏମାନେ ହୀନା, ଏମାନେ ହୀନା। ହୋଟେଲ ମ୍ୟାନେଜର ଚାକର ହେବାର ଲାୟକ ନୁହଁ ଏମାନେ। ଆଉ ସ୍କୁଲ, ଆମର ବିଶ୍ୱବିଦ୍ୟାଳୟ, କଲେଜ ଚାହିଁ ଯିବେ, ଲୋକ ନାଇଁ ନ ପଢ଼ାବାର ଲାଗି, ତ କେନ୍ତା କଣ ହେବା? ଏ ଚିଫ ମିନିଷ୍ଟର ଏ କାଲି ମୁଇଁ ଦେଖୁଥିଲି ଯେ କହୁଛନ୍, ଗୋଟେ ଯଦି ରୋଡ ହେବା କି ବ୍ରିଜ ହେବା ତାହେଲେ ତାର ନକ୍ସା ପାତି ବନାବାର ଲାଗି ପଇସା ଦେଇକରି ଦୁସରା ନୁ ଲୋକ ଆଣୁଛନ୍। ତୁମେ କେହି
ହ୍ୟାଲୋ, ଆମେ ହିନ୍ଦୀ ଭାଷାକେ ଆମ ରାଷ୍ଟ୍ରଭାଷା ଭାବିଛୁ ଆଉ ଓଡ଼ିଆ ଭାଷାକେ ଆମେ ମାତୃଭାଷା, ଇଂଲିଶ VIP ଭାଷା।
ଓଡ଼ିଆ ମାତୃ ନୁହେଁ, ଓଡ଼ିଆ କିଏ ମାତୃଭାଷା? ଓଡ଼ିଆ କିଏ ମାତୃ?
ମୋ ନାଁ ନେତ୍ରାନନ୍ଦ ସାହୁ, ଝାରସୁଗୁଡ଼ା ଜିଲ୍ଲାର ମୁଇଁ ଗୋଟେ କୋଶଲ ସଂଗ୍ରାମୀ। ଆଜି ଆମେ ଯେନ୍ ଆର.ଡି.ସି ଅଫିସରେ ଦାବିପତ୍ର ଦିଆହେଲା, ଆମର 20 ତାରିଖରୁ ଆଜ୍ ନରସିଂହନାଥରୁ ପଦଯାତ୍ରା ଯେନ୍ ଷ୍ଟାର୍ଟ ହେଇଥିଲା, ମୁଖ୍ୟ କଥା ହେଲା ଯେ ଆମର ଭାଷାକେ ମାନ୍ୟତା ଲାଗି ଏଇଟା ଆମର ପଦଯାତ୍ରା ଚାଲିଥିଲା। ପଶ୍ଚିମ ଓଡ଼ିଶାର ଯଦି ଭାଷା ମାନ୍ୟତା ପାଇବା, ଆମର କଳା ସଂସ୍କୃତି ଆଗକେ ଯିବା। ଆମେ ଆଜ୍ ଯେନ୍ତା ଆମର ଉପରେ ଓଡ଼ିଆ ଯେନ୍ ଥାପି ଦଉଛନ୍ ପଶ୍ଚିମ ଓଡ଼ିଶାର ଉପରେ, ସେଟା ଆମର ପ୍ରତି ବହୁତ ଅନ୍ୟାୟ ହେଉଛି। ଆଉ ମେନ୍ କଥା, ସମ୍ବଲପୁରୀ ଏତେ ଆଗକେ ଗଲାନ ଯେ ସମ୍ବଲପୁରୀରେ ଖବରକାଗଜ ବି ବାହାରିଲାନ, ସମ୍ବଲପୁରୀରେ ସମ୍ବାଦ ପେପରରେ ବି ଜୁଗାର ବୋଲିକରି ସମ୍ବଲପୁରୀରେ ବାହାରୁଛେ, ଆମେ ସମସ୍ତେ ଜାନିଛୁ। ତ ଆମର ଅଞ୍ଚଳର ଭାଷା ଯଦି ମାନ୍ୟତା ପାଇବା, ଆମର ଅଞ୍ଚଳର ପିଲାମାନେ ସେଇ ଭାଷାରେ ପାଠ ପଢ଼ି ପାରବେ। ଆମେ ଯେନ୍ତା ଏଛିନି ଜଣେକେ ଓଡ଼ିଆରେ କହ ବେଲେ ଆମକୁ ତକଲିଫ ହେସି ଓଡ଼ିଆରେ କହେବାରଟା, କହି ବି ନି ଜାନୁ ଭଲସେ। ତ ସେ ହିସାବରେ ଆମେ ଚାହୁଁଛୁ ଯେ ଆମର୍ ଭାଷାକେ ମାନ୍ୟତା ମିଲୁ, ଅଷ୍ଟମ ଅନୁଚ୍ଛେଦରେ ଆମର ଭାଷା ମାନ୍ୟତା ପାଉ। ଆଉ ପଶ୍ଚିମ ଓଡ଼ିଶାର ଭାଷା ମାନ୍ୟତା ପାଇବା ବେଲେ ଆଗକେ ଆମେ ବହୁତ ଆମର କଳା ସଂସ୍କୃତି କଳାକାରମାନେ ଯେନ୍ ଅଛନ୍, ଯେନ୍ମାନଙ୍କର ଆଜ ଯେନ୍ତା ଓଡ଼ିଆ ଇଣ୍ଡଷ୍ଟ୍ରି ଯେନ୍ତା ଆଗକେ ଅଛେ, ଆଜ ଆମର ସମ୍ବଲପୁରୀ ଇଣ୍ଡଷ୍ଟ୍ରି ବୋଲବାର୍ ନାଁ ନାଇଁନ। ତ ଏଇ ସବୁ ଜିନିଷରେ ଆମେ ଅବହେଳିତ, ସେଥିର୍ଲାଗି ଆମର ଯେହେତୁ ସରକାର ଯେତେବେଲେ ବିଜେପିର ସରକାର ଇନ ନି ଥାଇ ରାଜ୍ୟରେ, ସେତେବେଲେ ବିଜେଡି ସରକାର ଉପରେ କେନ୍ଦ୍ର ସରକାରର ମାନେ ଯେନ୍ ବିଜେପି ପାର୍ଟି ଏଲିଗେସନ୍ ଲଗାଉଥିଲେ ଯେ ବିଜେଡି ସରକାର ତମ ଭାଷାକେ କାଗଜ ପତ୍ରକେ ଇନ ଅଟକେଇ ଦେଇଛେ ବୋଲିକିରି। ତ ଆଜ୍ ଡବଲ ଇଞ୍ଜିନ୍ ଅଛେ, ଉପରେ ବି ବିଜେପି ହେ, ଇନ ବି ବିଜେପି ହେ, ରାଜ୍ୟ କେନ୍ଦ୍ରରେ ଦୁଇଟା ବିଜେପି ହନ୍। ତମେ ଯେତେବେଲେ କୋଶଲ ରାଜ୍ୟର କଥା ବି ପଡ଼ିଥିଲା ସେତେବେଳେ, କୋଶଲ ରାଜ୍ୟ, ସମ୍ବଲପୁରୀ ଭାଷା, ହାଇକୋର୍ଟ ବେଞ୍ଚ ସବୁବେଳେ ବିଜେପିର ନେତାମାନେ ବି କହିଛନ୍, କେନ୍ଦ୍ରର ହଉ କି ରାଜ୍ୟର ହଉ। ତ ଆଶା କର୍ମୁ ଯେ ଏବେ ଡବଲ ଇଞ୍ଜିନ୍ ଅଛେ, ଡବଲ ଇଞ୍ଜିନ୍କେ ଭଲସେ ଟିକେ ଚାଲୁ କରିକିରି ଆମର ପଶ୍ଚିମ ଓଡ଼ିଶାର ଯେନ୍ ଦାବିମାନେ ଅଛେ, ସେ ଦାବିମାନେ ପୂରଣ କରୁ। ଦାବିମାନେ ପୂରଣ କଲେ ଆମେ ଆମର ଆଗକେ ଉନ୍ନତି କରିପାରମୁ। ଯେ ପଶ୍ଚିମ ଓଡ଼ିଶାର ଅସ୍ତିତ୍ୱ ବୋଲବାର ଜିନିଷଟେ ନିନ।
ମୋର୍ ନାଁ ରମଣୀ ଦନ୍ତା, ବରଗଡ଼ରୁ କୋଶଲ ସେନା। ଦେଖୁନ୍ ଆଜ୍ଞା, ଆମେ ପାଇକମାଲନୁ ପଦଯାତ୍ରା କରିକରି ଆଜ ସମ୍ବଲପୁର ଆର.ଡି.ସି ଅଫିସକେ ପହଞ୍ଚିଛୁଁ। ଯେନ୍ଥିର୍ ଲାଗି ପଦଯାତ୍ରା କରିଥିଲୁ, ସେଟା ହେଲା ଆମର୍ ସମ୍ବଲପୁରୀ ଭାଷାକେ ସ୍ୱତନ୍ତ୍ର ମାନ୍ୟତା ଦିଆଯାଉ, ଯେନ୍ଟାକି 2 ନମ୍ବର ଭାଷା ଓଡ଼ିଶାର ଭାଷା କରାଯାଉ ବୋଲିକରି ଆମେ ସେଥିର୍ ଦାବି ପତ୍ର ଦେଇଥିଲୁ ଆର.ଡି.ସି ଅଫିସକେ। ଆରୁ ଶହ ଶହ ଲୋକ ଆସିକରି ଦାବି ପତ୍ର ଦେଇଛୁଁ। ଆର୍ ଦାବି ପତ୍ରରେ ଆଜ୍ଞା ଆର.ଡି.ସି ସାର୍କୁ ଭେଟିକରି କହିଛୁ କି ଆମକୁ ଯଦି ଆମର୍ ଭାଷାର ମାନ୍ୟତା ନାଇଁ ମିଲୁଛେ, ଆଗାମୀ ଦିନକେ ରାଜ୍ୟ ସରକାର ହଉ ଅବା କେନ୍ଦ୍ର ସରକାର ହଉ ଅବା ଯେକୌଣସି ରାଜନୀତି ଦଳ ହଉ, ଯେକୌଣସି ରାଜନୀତି ଦଳ ହଉ, ଆମେ ରାଜରାସ୍ତାକେ ଉତରି କରି ଆନ୍ଦୋଳନ କର୍ମୁ। ଆର୍ ସେ ଆନ୍ଦୋଳନ ଲୋକ ମରି ଯାଉନ୍, ହଜି ଯାଉନ୍, ଜାଣା ବି ହେବା, ଇ ଭାଷାର ଲାଗି, ଇ କୋଶଲ ରାଜ୍ୟର ଲାଗି, ସେଥିର୍ ଲାଗି ରାଜ୍ୟ ସରକାର ଆରୁ ଜିଲ୍ଲା ପ୍ରଶାସନ ଦାୟୀ ହେବେ। କାଥିର୍ ଲାଗି ବେଲେ ଆଜ୍ଞା, ଆମର୍ ସମ୍ବଲପୁରୀ ଭାଷା ହେଲା 2 କୋଟି ଲୋକର ଭାଷା, ଯେନ୍ଟାକି ଆମର୍ ସମ୍ବଲପୁରୀ ଦେଶ ବିଦେଶରେ ନାଁ କମେଇଛେ। ରଙ୍ଗବତୀ ବେଲେ ଆଜ୍ଞା, ଆମେରିକାରେ, ଫରେନରେ ଲୋକ ଜାନିଛନ୍ ସମ୍ବଲପୁରୀ ଭାଷା କାଣା ହେ, ସମ୍ବଲପୁରୀ କଳା ପରମ୍ପରା, ତାର ସଂସ୍କୃତି କାଣା ହେ ଯେ ଲୋକ ଜାନିଛନ୍। ସେଥିର୍ ଲାଗି ବୋଲିକରି ଆଜକା ଆମେ ଆର.ଡି.ସି ଆଜ୍ଞାକୁ ଭେଟିକି ଦାବି ପତ୍ର ଦେଇଛୁଁ। ଆଶା କର୍ମୁ ଆମର୍ ଦାବି ପତ୍ରକେ ମୁଖ୍ୟମନ୍ତ୍ରୀ ଆଜ୍ଞାଙ୍କ ନିକେ ପଠାବେ ଆର୍ ଆମର୍ ଭାଷାର ସ୍ୱୀକୃତି ଦେବେ। ନଚେତ୍ ଆଗାମୀ ଦିନକେ ସବୁ ରୋଡ ରାସ୍ତା ବନ୍ଦ କରାଦିଆଯିବା, ପଶ୍ଚିମାଞ୍ଚଳ ବନ୍ଦ କରାଦିଆଯିବା ଆର୍ ସବୁଆଡ଼େ ଭୟାବହ ପରିସ୍ଥିତି ହେବା। ଆଉ ଇତାର ଲାଗି ସବୁଥିର୍ ଜିଲ୍ଲା ପ୍ରଶାସନ ଆଉ ଓଡ଼ିଶା ସରକାର ଦାୟୀ ରହିବା। ଜୟ କୋଶଲ, ଜୟ ମା ସମଲେଇ, ଜୟ କୋଶଲ, ଜୟ ସମ୍ବଲପୁରୀ।
ମୋର୍ ନାଁ ତ କେଶବ ଗହିରା, କୋଶଲ ଗୋଟେ ସଂଗ୍ରାମୀ। ଆଉ ଆଜି ଯେନ୍ ସବୁ ସଂଗ୍ରାମୀ ଭାଇମାନେ ପଶ୍ଚିମ ଓଡ଼ିଶାର ଆମର ଯେନ୍ ନରସିଂହନାଥ ହରିଶଙ୍କରନୁ ବାହାରିଥିଲେ, 165 କିଲୋମିଟର ଯାତ୍ରା କରିକରି ଆର.ଡି.ସି ଅଫିସ ନିକେ, ସମ୍ବଲପୁର ନିକେ ଆସିଛନ୍ ସବୁ ଭାଇମାନେ। ସେ ଭାଇମାନଙ୍କୁ ତ ପହେଲା ଗୋଟେ ସଂଗ୍ରାମୀ ସଲାମ ହେ, ସେ ଭାଇମାନେ ଯେନ୍ମାନେ କି ଆଜ ଆସିକରି ଜାଗାକେ ପହଞ୍ଚିଲେ। ଆଉ ପଶ୍ଚିମ ଓଡ଼ିଶା ପ୍ରତି ଯେନ୍ ଅବହେଳା ତ ସବୁବେଲେ ଚାଲୁଛେ। ଆଉ ଯେନ୍ ଭାଷା ମାନ୍ୟତା ନାଇଁ ଦିଆଯିବାର ଏତେ ଦିନ ପର୍ଯ୍ୟନ୍ତ, ବିଗତ ସରକାରରେ ବି ଆମେ ନବୀନ ପଟ୍ଟନାୟକ ସରକାରରେ ବି ସେଟା ଅବଗତ ହେଇଥିଲା। ଏଜେନ୍ ତ ଗଭର୍ଣ୍ଣମେଣ୍ଟ ଅଛେ, ସରକାର, ରାଜ୍ୟ ସରକାର ବି ଆଉ ଆମର କେନ୍ଦ୍ରରେ ବି ବିଜେପି ସରକାର ଅଛେ। ତ ଯେନ୍ ଆମର ଭାଷା ସଂସ୍କୃତି ଯେନ୍ ମନ୍ତ୍ରୀ ଅଛନ୍ ସୂର୍ଯ୍ୟବଂଶୀ ସୁରଥ ବିଜେପିର, ସେ କହିଲେ କି ଭାଷା ମାନ୍ୟତା ନି ଦିଆଯାଏ ବୋଲିକିରି। ତ ସେ ଆଜ୍ଞାକେ ମୁଇଁ କହେମି କି ଆପଣ ଯଦି ଆସୁନ୍ ଆମର ସମ୍ବଲପୁର ମାନେ ଅଞ୍ଚଳକେ ଆସୁନ୍, ଆମର କୋଶଲାଞ୍ଚଳକେ ଆସୁନ୍, ଇନର ପାନି ପବନକେ ଦେଖୁନ୍, ଇନର ଇତିହାସ କାଣା ବୁଝୁନ୍, କେତେ ଥର ସେ ପଶ୍ଚିମ ଓଡ଼ିଶାକେ ଆସିଛନ୍। ଯଦି ପଶ୍ଚିମ ଓଡ଼ିଶାକେ ଆସବେ, ପାନି ପବନକେ ଜାନବେ, ତ ଇନର କାଣା କଲା ସଂସ୍କୃତି ସେ ଭାଷା ଯଦି ଓଜନ ନିତା, ଆଜ ସେ ଭାଷାରେ ଚାରି ଚାରିଟା ପଦ୍ମଶ୍ରୀ ଆସିଛେ। ଲୋକ କବି ହଳଧର ନାଗ ଆଜ୍ଞା ଯେ କି, ତାରପରେ ଜିତେନ୍ଦ୍ର ହରିପାଲ ଆଜ୍ଞା ଯେ କି ଆମର ସମ୍ବଲପୁରୀ ରଙ୍ଗବତୀର ଗାୟକ, ତାର ସାଙ୍ଗେ ଯେନ୍ କୃଷ୍ଣା ପଟେଲ ମ୍ୟାଡ଼ାମ ପାଇଛନ୍, ଫିମେଲ ଭର୍ଜନ ଗାଇଛନ୍, ଯେ ଲିରିସିଷ୍ଟ ଯେନ୍ ଆମର ମିତ୍ରଭାନୁ ଗନ୍ତିଆ ସେ ବି ପାଇଛନ୍। ତ ପଶ୍ଚିମ ଓଡ଼ିଶାର ଭାଷା ଯଦି ସେ ମଧୁର ନୀତିତା, ପଶ୍ଚିମ ଓଡ଼ିଶା ଆଜ ମାନେ ୱାର୍ଲଡରେ ଦେଖବ ବୋଲେ ପଶ୍ଚିମ ଓଡ଼ିଶା ଟ୍ରେଣ୍ଡିଂରେ ଅଛି। ତ ସେ ଭାଷା ସଂସ୍କୃତି ଆମର ଲାଗି ମହାନ, ସେ ଭାଷା ଲାଗି ବୋଲିକିରି ଆମେ ଆଜ ଆବାଜ ଉଠଉଛୁ, ଆନ୍ଦୋଳନ କରବାର୍ ଲାଗି ପଡୁଛେ।
ସୁଧୀର କୁମାର ପଣ୍ଡା ହେ, ମୁଇଁ ଗୋଡ଼ଭଗା ଗୋଲକନଗରରେ ରହିସି। ଆଜି ଗୋଟେ ଯେନ୍ ଆମର ସମ୍ବିଧାନର 8 ନମ୍ବର ଅନୁଚ୍ଛେଦରେ ସମ୍ବଲପୁରୀ କୋଶଲି ଭାଷାକେ ସାମିଲ କରବାର୍ ଲାଗି ତାଙ୍କର ମୁଇଁ ଆଇଥିଲି। ଆରୁ ଆଜି ମେମୋରାଣ୍ଡମ୍ ଆଜି ଆମେ ଆର.ଡି.ସି ଅଫିସରେ ଦେଲୁ। ମୋର୍ କହିବାର କଥା ଏଇଟା ହେ ଯେ ଆମର୍ ଭାଷା ଆଜି ଦୀର୍ଘ ଓଡ଼ିଶା ରାଜ୍ୟ ହେବା 89 ବରଷ ହେଲାନ, କିନ୍ତୁ ଆମର୍ ଏଇ ସମ୍ବଲପୁରୀ କୋଶଲି ଭାଷାକେ ସେମାନେ କାଁ ଲାଗି ଆଜ ତକ୍ ସ୍ୱୀକୃତି ନାଇଁ ଦେବା? ଯେନ୍ ସାନ୍ତାଳୀ ଭାଷା 5 ଲକ୍ଷ ଲୋକ ଅଛନ୍, ସେଟାକେ ସ୍ୱୀକୃତି ଦେଇ ସାରିଲେନ। ଅଥଚ ଆମେ 2 କୋଟି ଲୋକ ଏଇ ସମ୍ବଲପୁରୀ କୋଶଲି ଭାଷାକେ ପଢ଼ୁଛୁ, ଆମେ ସ୍ୱୀକୃତି ନାଇଁ ପାଇବାର୍। ତାହେଲେ ଥରେକା ଆମେ ଯେତେବେଲେ 25/9/2024ରେ ଆମର ଗୋଡ଼ଭଗା ନାଗରିକ କମିଟିରେ ଗୋଟେ ନୂଆଖାଇ ଭେଟଘାଟ ହେଇଥିଲା, ସେତେବେଲେ ଆମର ସଂସଦ ପୁରୋହିତକେ ଡାକିଥିଲୁ। ତାହାକୁ ଗୋଟେ ଆମେ ମାନପତ୍ର ଦେଇଥିଲୁ ଯେ ଆମର ସମ୍ବଲପୁରୀ କୋଶଲି ଭାଷାକେ ସମ୍ବିଧାନରେ 8 ନମ୍ବର ଅନୁଚ୍ଛେଦରେ ସାମିଲ କରବାର୍ ଲାଗି ଆମେ ତାହାକୁ ଅନୁରୋଧ କରିଥିଲୁ। ସେ ମଧ୍ୟ ସେନ ପାର୍ଲାମେଣ୍ଟରେ ପକେଇଥିଲେ, କିନ୍ତୁ ସେଟା କିଛି ଆଜ ତକ କାର୍ଯ୍ୟକାରୀ ନାଇଁ ହେଇପାରିଲା। ତାପରେ ଦ୍ୱିତୀୟ କଥା ହଉଛେ ଯେ ଆମର ଇ ଭାଷା କାଁ ହେଲା ଯେ ଆଜି ଅବହେଳିତ ହେଇକିରି ଅଛି, ଇଥିର୍ ଲାଗି ଦାୟୀ କିଏ? ବିଶେଷ କରି ମୁଇଁ କହେମି, ଆମର ଯେନ୍ ପ୍ରତିନିଧିମାନେ ଅଛନ୍, ଇମାନେ କାଣା କରୁଥିଲେ ଏତ୍କି ଦିନ ତକ୍? ଆର୍ ବିଶେଷ କରି ମୁଇଁ କହେମି, ଇ ସମ୍ବଲପୁର ଯେନ୍ ଆମର ପଶ୍ଚିମ ଓଡ଼ିଶାର ପ୍ରାଣକେନ୍ଦ୍ର ବୋଲୁଛନ୍, ଇମାନେ କାଣା କରୁଥିଲେ ଏତ୍କି ଦିନ ତକ୍ ଯେ ଆମର ଭାଷାକେ ସମ୍ବିଧାନରେ ସାମିଲ କରି ନାଇଁ ପାରିଲେ? ଇହାଦେ ଉଠୁଛନ୍, ଶୁଇକରି ଉଠବ। ସେମାନେ ପରେ ପରେ ଆର୍ 11 ବରଷ ଗଲେ ସେମାନେ 100 ବର୍ଷ ଓଡ଼ିଶା ବା ଉତ୍କଳ ଦେଶ ମନାବେ। ତମେ ଇ 89 ବର୍ଷରେ କିଛି କରି ନାଇଁ ପାରିଲ, ତମର ସ୍କୁଲରେ ପାଠ ପଢ଼ା ଟିକେ କରି ନାଇଁ ପାରିଲ ତମର ସମ୍ବଲପୁରୀ ମାତୃଭାଷା କି କୋଶଲି ମାତୃଭାଷାରେ। ତାଙ୍କର ପଛେ ପଛେ ଯାଉଛ ଆରେ କହୁଛ ଆମେ ଇହାଦେ ସବୁ କରିଦେମୁ। କେନ୍ ହିସାବେ ଆପଣମାନଙ୍କୁ ବିଶ୍ୱାସ କରମୁ ଆମେ? କାଁ ହେଲେ କି ବିଶ୍ୱାସ କରମୁ? ଯଦି ସତ୍ସାହସ ଅଛେ, ତମେ ମାନେ ଜଲ୍ଦି ପ୍ରତିନିଧିମାନଙ୍କୁ ଡାକୁନ୍, ସେ ପ୍ରତିନିଧିମାନଙ୍କୁ ଠୁଲଉନ୍ ଆର୍ ତାହାକୁ କହୁନ୍ ଯେ ଆମେ ଆମର ଦାବି ଆମେ ହାସଲ ନାଇଁ କରବାର୍ ତକ୍ ତମକୁ ଆମେ ଏଇ ପ୍ରତିନିଧି ହିସାବରେ ଆମେ ଯଦି କରି ନାଇଁ ପାର, ପ୍ରତିନିଧି ହିସାବରେ ତମେ ଇ ଦାବି ପୂରଣ ନାଇଁ କରିପାର, ତାହେଲେ ତମେ ଇସ୍ତଫା ଦିଅ। ଆର୍ ଫେର୍ ତମେ ଗାଁ ଦେଖିଦିଅ, ଆମେ ଇସ୍ତଫା ଦେଇକରି ଲଢ଼ି ଦେଖ ସେ କନଷ୍ଟିଚୁଏନ୍ସି ମାନଙ୍କୁ, ଆର୍ ଜିତି କରି ଦେଖି ଦେଖ। ଏଇଟା ଆମର ଅନୁରୋଧ। ଆର୍ ତମେ ଖାଲି ସେନ ଥିବ, ହାତ ଟେକୁଥିବ, ଇଆଡ଼େ ରେଢ଼ାଖୋଲ ପଲେଇ ଗଲେ କି ମୁଡ଼ ମାଡ଼ି ହେଇକିରି ଶୋଉଥିବ, ଆର୍ ସେନୁ ତାକର ଜୟ ଜୟ ଗାନ କରୁଥିବ, ଆର୍ ଇନୁ ଖାଲି ଭୋଟ ନେବ, ଏଇଟା କାଇଁ ଠିକ୍ ହେ? ଆରେ ତମେ ମାନେ ସହଯୋଗ କର। ତମର ମାତୃଭୂମି ହଉଛେ ଏକ ନମ୍ବର ହେ, ପାର୍ଟି ନୁହେଁ ସେ ଏକ ନମ୍ବର। ଆରେ ପାର୍ଟି ଆଜ ଅଛ, କାଲକେ ଯିବା। ଆରେ ଆମର କାଣା ହଉଛେ, ତମେ ମାନେ ନାଇଁ ଦେଖିକରି ଆସି କେ ଲୋକ କଂଗ୍ରେସରେ ଥିଲା, କେ ଲୋକ ବିଜେଡିରେ ଥିଲା, ତମେ ସବୁ ଟିକେଟ ପାଇକରି ଜିତିକରି ନାଇଁ ଆସି କାଣା କରୁଛ ତମେ? ତମର ହୃଦୟଟା ଟିକେ ବଦଲା। ବିଜେପି ଆମର ଏ ଅଞ୍ଚଳ ପରେ ସବୁବେଳେ ଆମେ ବିଜେପିକେ ଭୋଟ ଦେଇକିରି ଆଉଛନ୍ତି। ପଶ୍ଚିମାଞ୍ଚଳ ଆମର ପ୍ରତି ଟିକେ କିଛି ଦୟା ନେଇ ତମର? ତମକୁ ଆମେ ବିନା ସଂକୋଚରେ ଆମେ ତମକୁ ଭୋଟ ଦେଇକିରି ଜିତେଇକିରି ଆଉଛୁ, ଅଥଚ ଏଇ ଅଞ୍ଚଳର ଲୋକମାନଙ୍କୁ ତମେ କିଛି ସାହାଯ୍ୟ ସହାନୁଭୂତି କିଛି ନାଇଁ କରବା। ଇଥି ବୋଲିକିରି ଦୁଃଖର କଥା କାଣା ହେଇପାରେ? ତେଣୁ ମୁଇଁ କହୁଛେ, ତମେ ମାନେ ଜାଗ। ଆମର ଏଇ ପଶ୍ଚିମାଞ୍ଚଳ ବା ପଛୁଆ ଅଞ୍ଚଳ, ମୁଇଁ କହିছি ପଶ୍ଚିମାଞ୍ଚଳ ନୁହେଁ, ସେ କାଣା କରୁଛ ଆମର ବିକାଶ?
ପଛୁଆ ଅଞ୍ଚଳ କରିଦେଇଛି।
ହଁ, ଏଇଟା ପଛୁଆ ଅଞ୍ଚଳ କରିଦେଇଛନ୍, ଖାଲି ଗୋଟେ ଅନୁଦାନଟେ ଦେଇ ଦେଇଛନ୍, ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଗୋଟେ କରିଦେଇଛନ୍, ଯେନ୍ଟାକି ଥଇଥାନ କେନ୍ଦ୍ର ଛାଡ଼ିଛନ୍। ଯେନ୍ମାନେ ହାରୁଆନ୍ ତାକୁ ସେ ରାଜନୀତିକ ଦଳମାନେ, ଶାସନରେ ଥିବାର ଦଳମାନେ ସେମାନେ ଥଇଥାନ କରୁଛନ୍। ସେମାନେ ସେ ପଇସାକେ ନିଜର ବ୍ୟକ୍ତିଗତ ହିସାବରେ ଯାହାକେ ଯେନ ଲାଗଲା ଦଉଛନ୍। ଏଇଟା କାଣା ଠିକ୍ ହେ? ଆରେ ଯଦି ତମର ଏତ୍କି ତାକତ ଥିଲା, ତାହେଲେ ପଶ୍ଚିମ ଓଡ଼ିଶାରେ ଇ ଆମର ଇ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଆଜି କାଁ ଅଫିସ ନାଇଁ ହେଇପାରିଲା? ସେ କଟକ ଥିବା ସବୁ କଟକ ଲୋକ ଆମକୁ ପରିଚାଳନା କରୁଥିବେ। ସେ ଡ୍ୟାମ୍ ରହବା ଆମର ଇନ, ଆର୍ ସେ କଟକିଆ ମାନେ ସେନେ ପରିଚାଳନା କରବେ। ଆରେ ଯେ କାଇଁ କଥା କାଇଁ କରୁଛ ଆଉ ଚାଷୀମାନେ ତମେ ଦୟା ସେମାନଙ୍କର ଚୁଟିକେ ସେମାନେ ଦେବେ ସେନ ତାହାକୁ ତମକୁ ପରିଚୟ ପତ୍ର ଯେ ଧାନ ବିକବ, ଆମର କଲେକ୍ଟର ଦେଇ ନାଇଁ ପାରେ ଇନ। କାହିଁ ଲାଗି ତମେ ଚାଷୀ ହେଇଛ? ଆରେ ତମେ ମାନେ କିଛି ନାଇଁ କରିପାରବା, ଆମର ରାଜନୀତିଆ ମାନେ ସବୁ ଆମକୁ ଧ୍ୱଂସ କରିଦେଲେ ନା। ସେଥିର୍ଲାଗି ମୁଇଁ ଆମର ଜନସାଧାରଣଙ୍କୁ ମୁଇଁ ବିନତି କର୍ମି, ଆସୁନ୍ ଆର୍ ଆମକୁ ଟିକେ ସହଯୋଗ କରୁନ୍, ଆର୍ ଆମରି ରାଜ୍ୟକେ, ଆମର କୋଶଲ ରାଜ୍ୟକେ ଗଠନ କରୁନ୍, ଆର୍ ଆମର ମାତୃଭାଷାକେ ଟିକେ ଉନ୍ନତି କରୁନ୍। 89 ବର୍ଷ ହେଲେ ବିଲ୍ ଆମେ ବିଲ୍ ମରି ଯାଇଥିମୁ, ଆମର ପୁଅ ନାତି ହେଲେ ପଢ଼ବେ। ଆରେ ଶୁଣୁନ୍, ମୁଇଁ ମୋର୍ ମାକେ, ମୋର୍ ମା ଯେତେ ହଉଛେ କୋଶଳାଞ୍ଚଳର ମୋର୍ ମା, ମୋର୍ ମାମୁଁ ଘର ହଉଛେ ମହଦା ବରପାଲିର। ସେ ମୋତେ ଯେତେବେଲେ ଛୁଆ ଅବସ୍ଥାରେ ମୋତେ ମାତୃଭାଷା ଶିଖାଲା, ମୋତେ ମା ବୋଲିକିରି କହେଲା, କିନ୍ତୁ ବୋଉ ବୋଲିକିରି ମୋତେ ନାଇଁ ଶିଖେଇ। ମୋ ନାନା ବୋଲିକିରି ମୋତେ କହେଲା, କିନ୍ତୁ ମୋତେ ଅପା ବୋଲିକିରି ନାଇଁ ଶିଖେଇ।
ମତେ ମୁଖ ଖୋଲ ବୋଲିକିରି ଶିଖେଇଥିଲା, ମତେ ଚିହ୍ନା ମ୍ୟାଡ଼ାମ ବୋଲିକିରି ନାଇଁ ଶିଖେଇ। ଏସବୁ ଯେନ୍ ଆମର ଦୁର୍ଦ୍ଦଶା, ଏଥିରୁ ଆର୍ ଦୁର୍ଦ୍ଦଶା କାଣା ହେ? ଆମେ କାଣା କର୍ମୁ? କିଛି ନାଇଁ କରୁ। ସବୁ ରାଜନୀତିଆ ମାନଙ୍କୁ ଘାଣ୍ଟି ସାଟି ଦଉଛନ୍। ଯେ ରାଜନୀତିଆ ଦଳ, ଯେ ବିଜେପି ହଉ, ବିଜେଡି ହଉ, କଂଗ୍ରେସ ହଉ। ଆଚ୍ଛା ଶୁଣୁନ୍ ତ, ଆମର କନକ ବର୍ଦ୍ଧନ ସିଂହଦେବ କହିଲେ ଯେ ଆମର ଏଜେଣ୍ଡାରେ କୋଶଲ ରାଜ୍ୟ ନାଇଁ ନା ବିଜେପିର। ଯଦି ଗୋଟେ ପାର୍ଟିଟେ ଆଏବା ଆର୍ ସେ ଆର୍ କହେବା ଯେ ଆମର କିଛି ଏଜେଣ୍ଡା ନାଇଁ ନ ବୋଲେ, ସେ କିଛି କାମ ନାଇଁ କଲେ ବି ଚଲବା କାଁ? ଇମାନେ ହଉଛନ୍ ରାଜା ପରିବାରର ଲୋକ, ସେମାନେ ଇ ଛୋଟ ଲୋକମାନଙ୍କୁ ଦେଖବାର୍ ଲାଗି ନାଇଁ ଚାହନ୍। ସେମାନେ ରାଜା କାଇଦାରେ। ଆରେ ତମେ ତ ସବୁ ଭୁବନେଶ୍ୱରରେ ରହିଲ, କାନୁ କାଇନ କାନୁ କାଣ୍ଡ ସେଟା ରହିଲ, ତମେ ବଲାଙ୍ଗୀରରେ ଖାଲି ଭୋଟ ଜିତିକିରି ଯିବ। ଏଇଟା କାଇଁ କଥା? ଲୋକମାନେ ସେନ୍ତା ହେଇଗଲେ ନ, ତମେ କାହାକେ ଆର୍ କାଣା କହିବ? ତେଣୁ ମୁଇଁ ଜୟ କୋଶଲ ବୋଲିକିରି, ଜୟ କୋଶଲ।